Hello dear students, welcome back to Odia Study Portal. ଆଜି ଆମେ OAV entrance 2025ରେ ଯେଉଁ ପିଲାମାନେ ଦେଇଛନ୍ତି, ତାର ସାଇନ୍ସ ପେପର ଡିସ୍କସ୍ କରିବା। ପିଲେ ଦେଖ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? କ'ଣ ହେବ ଉତ୍ତର ପିଲେ? ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କି ଶକ୍ତି କୁହାଯାଏ? ଇଏ ଉତ୍ତର ହେବ ତୁମର ରାସାୟନିକ ଶକ୍ତି, ନା କି ବିଦ୍ୟୁତ ଶକ୍ତି। ଦେଖ, ପିଲାଟି ଭୁଲ କରିଦେଇଛି, ଗଲା ଛାଡ଼, ତାର ଏକ ମାର୍କ କଟିଲା। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ମାଟି, ଜଳ, ପବନ, ଜୁଆର। ବିଦ୍ୟୁତ ଶକ୍ତି ଆମେ କେଉଁଠୁ କେଉଁଠୁ ଉତ୍ପାଦନ କରୁଛୁ ପିଲେ? ଜଳରୁ ବି, ଜୁଆର ଶକ୍ତିରୁ ବି, ପବନ ଶକ୍ତିରୁ ମଧ୍ୟ, କିନ୍ତୁ ମାଟିରୁ ଏପର୍ଯ୍ୟନ୍ତ କୌଣସି ସେମିତି ପ୍ରକାର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାର ସିଷ୍ଟମ ଆସିନାହିଁ। ନେକ୍ସଟ ଆସିଲା, ଇଏ ଚିତ୍ର ତମେ ଦେଖୁଛ, ବରଫ ଅଛି ଗ୍ଲାସ୍ ଭିତରେ, ଇଏ ଅମ୍ଳଜାନ ରହିବାର ଦେଖୁଛ ନା ଅଙ୍ଗାରକାମ୍ଳ? ଇଏ ହେଉଛି ଜଳୀୟ ବାଷ୍ପର ଚିତ୍ର। ଏଇ ପରୀକ୍ଷଣଟି କାହାକୁ ସୂଚାଏ ପିଲେ? ଜଳୀୟ ବାଷ୍ପର ଏକ୍ଜିଷ୍ଟେନ୍ସକୁ ସୂଚାଏ। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଇଏ ହେବ ତମର ମାନେ କ'ଣ? ପକ୍ଷୀର ଲାଞ୍ଜ। ଠିକ୍ ଅଛି, ନେକ୍ସଟ ଚାଲ, ଗୋଟେ ମିନିଟ୍। ମାଛ ସ୍ଥଳଭାଗରେ ମରିଯାଏ କାହିଁକି ପିଲେ? କ'ଣ ପାଇଁ ମରିଯାଏ? ଆମର ବିନା ଖାଦ୍ୟରେ ଆମେ ବଞ୍ଚିପାରିବାନି, ବିନା ଅକ୍ସିଜେନରେ ମାଛ ବଞ୍ଚିପାରିବନି, ନାଇଁ କି? ଜଳରେ ବିସରିତ ପ୍ରକ୍ରିୟାରେ ଯେଉଁ ବିସରଣ ହେଇକି ଥାଏ, ସରି, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେ ବିସରଣ ପ୍ରକ୍ରିୟାରେ ନିଏ, ନାଇଁ କି? ତ ସିଏ ହେଉଛି ଶ୍ୱାସକ୍ରିୟା କରିପାରେ ନାହିଁ ବାହାରକୁ ଯେତେବେଳେ ଆସେ, ସେଥିପାଇଁ ସିଏ ମରିଯାଏ। କେଉଁ ଜୀବଟିକୁ କୃଷକର ବନ୍ଧୁ କୁହାଯାଏ? ପିଲାଟି ମାରିଛି ବେଙ୍ଗ। ବେଙ୍ଗ ହେବ ପିଲେ? କ'ଣ ହେବ? ଜିଆ ହେଉଛି କୃଷକର ବନ୍ଧୁ। କେଉଁ ଉଦ୍ଭିଦର ମୂଳର ଗ୍ରନ୍ଥି ନଥାଏ? ପିଲେ, ମୂଳରେ ଗ୍ରନ୍ଥି ନଥାଏ, ଆମର ଡାଲି ଜାତୀୟ ଶସ୍ୟର ଗ୍ରନ୍ଥି ଥାଏ। ତାର ଅର୍ଥ ଆମର ଆନ୍ସର ହେବ ମଟର। ଠିକ୍ ଅଛି, ଯେଉଁଟା କନଫ୍ୟୁଜ୍ ଲାଗୁଛି ପଚାରିବ, ଡାଉଟ୍ ବୁଝେଇଦେବା ଆଉ ଥରେ। ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ପିଲେ, ନିଆଁ ଲିଭାଇବା କାର୍ଯ୍ୟରେ ବି ହେଉଛି ବ୍ୟବହାର, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ ବି ହେଉଛି, ସବୁଜ ଉଦ୍ଭିଦମାନେ ବି ତାକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି। ତାର ଆନ୍ସର ହେବ 1, 2, 3, ଅପସନ୍ ଡି। ଥର୍ମୋମିଟର ଗାଲିଲିଓ ପିଲେ। ମାର୍କୋନି, ବାବେଜ କ'ଣ ଟିକେ କମେଣ୍ଟ କରିଦିଅ। ଆଉ ଜଣଙ୍କର ନାଁ କ'ଣ ଅଛି? ଗ୍ରାହାମ ବେଲ୍ କ'ଣ ବନେଇଛନ୍ତି ଟିକେ କମେଣ୍ଟ କରିଦେବ। ଠିକ୍ ଅଛି, ନେକ୍ସଟ ଯିବା। ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହେଲେ କ'ଣ କରିବ ପିଲେ? କମ୍ବଳରେ ଘୋଡ଼େଇ ଦେବ ତାକୁ? ନୋ, ଏକ ନୁହଁ, କେବଳ ଦୁଇ, ମୁଣ୍ଡ ଧୋଇଦେବା, କେବଳ ଦୁଇ ହେଲା। ଅପସନ୍ ବି ହେବ ଉତ୍ତର। ଏ ପିଲାର ଭୁଲ ଅଛି ପ୍ରାୟ ବୋଧେ। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଭୁଲ କେଉଁଟା ପିଲେ? ଥର୍ମୋମିଟର ଶରୀରର ତାପମାତ୍ରା ମପା ଯାଇଥାଏ, ଠିକ୍ ଅଛି। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା, ଠିକ୍ ଅଛି। ନାକରୁ ସରି ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ ବି ଠିକ୍ ଅଛି। ଭୁଲ ଯଦି ଅଛି, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଏ, ଏଇଟା ଭୁଲ ଅଛି ପିଲେ, ଆନ୍ସର ହେବ ସେଇଟା ଠିକ୍ ଅଛି। ଚାଲ, 42, କେଉଁଟା ଗଛରେ କଣ୍ଟା ହେଉଛି ପତ୍ରର ଗୋଟେ ଅନ୍ୟ ରୂପ? ପିଲେ, ଏ ଯେଉଁ ସବୁ ଗଛରେ କଣ୍ଟା ରହିଛି, କିନ୍ତୁ ପତ୍ରର ଅନ୍ୟ ରୂପ ହିସାବରେ ନୁହଁ, କିନ୍ତୁ ସିଜୁ ଗଛରେ ପତ୍ରର ଅନ୍ୟ ରୂପ ହିସାବରେ କଣ୍ଟା ରହିଛି। ଆନ୍ସର ହେବ ସିଜୁ, ନା କି କ'ଣ ବେଲ। ରୋଗୀ ସହିତ ମିଶି ଗୋଟେ ଥାଳିରେ ଖାଇଲେ କ'ଣ ବ୍ୟାପିବ ପିଲେ? କୃମି ତ ବିଲକୁଲ ନୁହଁ, ସ୍କର୍ବି ବି ବିଲକୁଲ ନୁହଁ, ଥଣ୍ଡା ବି ବ୍ୟାପେ, ଜ୍ୱର ବି ବ୍ୟାପିପାରେ। 1, 2 only, option A. Single ଯଦି ଥାନ୍ତା, ମୋଷ୍ଟ ପ୍ରୋବାବଲ୍ ଆନ୍ସର ହେଇଥାନ୍ତା ସାଧାରଣ ଥଣ୍ଡା, କିନ୍ତୁ ଯେହେତୁ ଆମର ସିଙ୍ଗଲ ସେମିତି ଉତ୍ତର ନାହିଁ, 1 ଆଉ 2 ଅଛି, ତ ଆନ୍ସର ହେବ 1 ଆଣ୍ଡ 2। ନିମ୍ନଲିଖିତ କେଉଁଟି ଗୋଟେ ଭୁଲ ଉକ୍ତି କହିବ ପିଲେ? ପିଲେ, ହଇଜା ଜଳ ଦ୍ୱାରା ବ୍ୟାପେ ଆମେ ଜାଣିଛନ୍ତି, ହଇଜା ଖାଦ୍ୟ ଦ୍ୱାରା ବ୍ୟାପି ଦେଇଛି, ଏଇଟା ଭୁଲ ଅଛି, ଆନ୍ସର ହେବ ସି ତମର। ତାର ଅର୍ଥ ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ହେଉଛି? ସବୁଯାକ ପିଲେ ସାର ତିଆରିରେ ବ୍ୟବହାର ହେଉଛି, ସେଥିରେ କିଛି ସନ୍ଦେହ ନାହିଁ। ତାର ଅର୍ଥ ତମର ବିଜ୍ଞାନ ମଧ୍ୟ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ତମର ଅନ୍ୟ ସବଜେକ୍ଟ ଦେଖିବା କ'ଣ ଅଛି, ହେଲା। ମ୍ୟାଥ୍ ମଧ୍ୟ ତମର ହେଇଗଲାଣି, ଇଂଲିଶ ମଧ୍ୟ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଠିକ୍ ଅଛି। ସାମାଜିକ ବିଜ୍ଞାନ ଗୋଟେ ରହିଛି, ସେଇଟା ଦେଖିଦେବା। Thank you.